ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଥିବି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆମେ ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛୁ, ଯାହାକି ଅର୍ଡିନୋ ଉପରେ। ଆଜି ଆମେ ଶିଖିବା ଅର୍ଡିନୋକୁ କେମିତି ମୋବାଇଲରେ ପ୍ରୋଗ୍ରାମିଂ କରିପାରିବା ଆଉ କେମିତି ଅର୍ଡିନୋର ପ୍ରୋଗ୍ରାମିଂ ଡିଲିଟ୍ ବି କରିପାରିବା। ଆଜି ଆମେ ଏ ଭିଡ଼ିଓରେ ଶିଖିବା। ତା ଆଗରୁ ମୁଁ ଆଉ ଗୋଟେ ଅର୍ଡିନୋ ବିଷୟରେ ଗୋଟେ ଭିଡ଼ିଓ ବନେଇଥିଲି। ଅର୍ଡିନୋର ଯେତିକି ପିନ୍ ଦେଖିପାରୁଥିବେ, ଏ ପିନ୍ରେ କାମ କ'ଣ, ଏହା କେଉଁ କାମରେ ଆସେ, ଏ ବିଷୟରେ ମୁଁ ସେ ଭିଡ଼ିଓରେ ପୁରା ଡିଟେଲ୍ସରେ କହିଛି। ଯାଇକି ନିହାତି ଦେଖନ୍ତୁ ସେ ଭିଡ଼ିଓଟା, ସେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ। ଆଉ ଆସନ୍ତୁ ଦେଖିବା ଭିଡ଼ିଓ। ଏବେ ଆପଣମାନେ ଦେଖିପାରୁଥିବେ ଆମେ ଅର୍ଡିନୋକୁ ପ୍ରୋଗ୍ରାମିଂ କରିବା ପାଇଁ କ'ଣ କ'ଣ ସବୁ ଉପକରଣ ନେଇଛୁ। ଆଜି ଆମେ ଗୋଟେ LED blink କରିବାର ଗୋଟେ ପ୍ରୋଗ୍ରାମିଂ କରିବା ହେଲା। ପ୍ରଥମେ ଗୋଟେ ସ୍ମାର୍ଟ ମୋବାଇଲ ନେବେ, ଆଉ ଗୋଟେ OTG cable ନେବେ, ଅର୍ଡିନୋ ଗୋଟେ, ଆଉ ଗୋଟେ 3 ଭୋଲ୍ଟର ଗୋଟେ RGB light ନେଇଛି ମୁଁ, ଆଉ ତା ସହିତ ଗୋଟେ କେବୁଲ୍ ନେବେ। ମୁଁ ଏଇଟା ପ୍ରିଣ୍ଟର କେବୁଲ୍ ଗୋଟେ ଆଣିଛି ଆକୁ ପ୍ରୋଗ୍ରାମିଂ କରିବା ପାଇଁ। ଆକୁ କ'ଣ କରିବେ ନା, ଏସବୁର ତ ପଛର ଆଗରୁ ଗୋଟେ ଆପ୍ସ ଆମକୁ ଲୋଡ଼୍ କରିବା ପାଇଁ ପଡ଼ିବ, ଯାହାର ନାମ ହେଲା ଅର୍ଡିନୋ ଡ୍ରଏଡ଼୍, ବୁଝିପାରିଲେ? ସେଥିପାଇଁ ଆମକୁ କ୍ରୋମ୍କୁ ଯାଇତେ ପଡ଼ିବ। ଗଲା ପରେ ଅର୍ଡିନୋ ଡ୍ରଏଡ଼୍ ଆପ୍ ଏମିତିକା ଲେଖିକି ସର୍ଚ୍ଚ କରିନେବେ। ଦେଖନ୍ତୁ ଆଉ ଥରେ ଏମିତିକା ଲେଖିନେବେ। ତାପରେ ଏଇଠୁ 2 ନମ୍ବର ଅପସନ୍କୁ ଯିବେ, ହେଲା। ସେଠି ଯାଇକି ଆପଣ କ'ଣ କରିବେ ନା, ଏଇଟାକୁ କ୍ଲିକ୍ କରିନେବେ। ଏଠି ଯେଉଁ ବ୍ଲୁ କଲର୍ର ଆସୁଛି ଗେଟ୍ ଦ ଲେଟେଷ୍ଟ ଭର୍ସନ୍, ଏଇଠି କ୍ଲିକ୍ କରିନେବେ। ତାପରେ ଦେଖୁଥିବେ ଏଠି ଗ୍ରୀନ୍ କଲର୍ର 156 MBର ଅଛି ଗୋଟେ ଆପ୍ସ, ଏଟାକୁ ଡାଉନଲୋଡ଼୍ କରିନେବା, ହେଲା। ଦେଖନ୍ତୁ ଡାଉନଲୋଡ଼୍ ଆସିଗଲା। ଏବେ ଆମେ କ୍ଲିକ୍ କରିନେବା, ଡାଉନଲୋଡ଼୍ ଏନିୱେ କରିଦେବା। ଦେଖନ୍ତୁ ଏଠି ଆମର ଡାଉନଲୋଡ଼୍ ଚାଲୁ ହେଇଗଲା, ହେଲା। ଏବେ ସେ ଡାଉନଲୋଡ଼୍ ହେଇତେ ହେଇତେ ମୁଁ ଆ ବିଷୟରେ କିଛି କହିଦେଉଛି ଆପଣଙ୍କୁ। ଇଏ ଯେଉଁ କେବୁଲଟାକୁ ଅର୍ଡିନୋର ଏଇଠି ଆମେ ଡାଟାରେ ପୁଟ୍ କରିବା। ତାପରେ ଏ ଯେଉଁ 3 ଭୋଲ୍ଟର ଲାଇଟ୍ ନେଇଛି, ମୁଁ ଆଗରୁ ଆଉ ଗୋଟେ ଭିଡ଼ିଓ ବି ଅପଲୋଡ଼ କରିଥିଲି, କେଉଁଥିରେ କେଉଁ ପିନ୍ରେ ଅର୍ଡିନୋର 3 ଭୋଲ୍ଟ ଲାଇଟ୍ ଲଗେଇଲେ ଖରାପ ହେବ ନାହିଁ। ସେ ଭିଡ଼ିଓଟା ଯାଇକି ନିହାତି ଦେଖିନେବେ, ଦେଖିନେଇକି ଏ ପ୍ରୋଗ୍ରାମଟା କରିକି ଥରେ ଟ୍ରାଏ କରିନେବେ, ହେଲା। ମୁଁ ଲାଇଟ୍ଟାକୁ ଫିଟିଂ କରିନେଲି, ହେଲା। ତାପରେ ଆମେ କ'ଣ କରିବା ନା, ଏଇ ଯେଉଁ USB ଟାଇପ୍ର ଆମେ OTGଟାକୁ ଫିଟିଂ କରିନେବା, ହେଲା। ଏତିକି କାମ ସରିଗଲା। ତାପରେ ଆକୁ ପାୱାର ଦେବା ଅର୍ଡିନୋକୁ। ଓକେ, ପାୱାର ଦେବା ପାଇଁ ଆମେ ଚାର୍ଜିଂ ପୋର୍ଟ ଯେଉଁ ମୋବାଇଲରେ ଅଛି ସେଇଠି ଇନ୍ କରିନେବା। ଦେଖନ୍ତୁ ଇନ୍ କଲା ପରେ ଅର୍ଡିନୋ ଅନ୍ ହେଇଗଲା। ଏବେ ଆମେ ଦେଖିନେବା ଆମର ଯେ ଆପ୍ସ ଯେଉଁ ଡାଉନଲୋଡ଼୍ କରିଥିଲେ କ୍ରୋମ୍ରୁ ହେଲାଣି କି ହେଇନାହିଁ। ଦେଖନ୍ତୁ ଡାଉନଲୋଡ଼ିଂ ଫାଇଲ୍ ଡିଟେଲ୍ସ, ଏବେ ଆମର ଡାଉନଲୋଡ଼ିଂ ଚାଲିଛି, ହେଲା। ଦେଖିପାରୁଥିବେ ଡାଉନଲୋଡ଼୍ ହେଇଗଲା। ଏବେ ଆମେ କ'ଣ କରିବା, ଆକୁ ଇନଷ୍ଟଲ୍ କରିନେବା। ଇନଷ୍ଟଲ୍ ଧ୍ୟାନ ସେ ଦେଖୁଥିବେ, ଆମର ଇନଷ୍ଟଲ୍ ପାଇଁ ଟିକେ ଟାଇମ୍ ଲାଗୁଛି। ଏବେ ଇଏ ଇନଷ୍ଟଲ୍ ହେଇଗଲା। ଏବେ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ରେ ଏମିତି ଗୋଟେ ଅର୍ଡିନୋ ଡ୍ରଏଡ଼ର ଇଣ୍ଟରଫେସ୍ ଦେଖାହେଉଥିବ ଆପଣଙ୍କୁ। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖାଇ ଦେଉଛି ଆଉ ଥରେ। ଦେଖନ୍ତୁ ଲେଖା ହେଇଛି ଯେଉଁ, ଆମେ ସେଇ ଜାଗାରେ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଆସିବ, ହେଲା। ଆସିଲା ପରେ ଏଇ ସବୁ ଗୁଡ଼ାକ ଆପଣ କେୟାରଫୁଲି ପଢ଼ି ନେବେ, ଯାହା ଯାହା ଲେଖା ହେଇଛି ଏଗୁଡ଼ାକ କାମରେ ଆସିବ। ତ ତାପରେ ଆମେ ଆକୁ ନେକ୍ସଟ କରିନେବା। ଆମେ ଆକ୍ଚୁଆଲି ପଢ଼ି ସାରିଛୁ ଆକୁ, ଆପଣମାନେ କେୟାରଫୁଲି ଆକୁ ସବୁ ପଢ଼ି ନେବେ।
କେମିତି କ'ଣ କାମ କରେ ଜଣାପଡ଼ିବ। ତାପରେ ଆକୁ ଏଲାଉ କରିନେବେ। ଏଲାଉ କଲା ପରେ ଏମିତିକା ଗୋଟେ ଇଣ୍ଟରଫେସ୍ ଖୋଲିଯିବ ଅର୍ଡିନୋର। ହେଲା, ଏବେ କ'ଣ କରିବା ନା ପ୍ରଥମେ ଆମେ ଅର୍ଡିନୋ ଯେଉଁ ନେଇଛେ, କେଉଁ ଅର୍ଡିନୋ ନେଇଛେ ତାକୁ ପ୍ରଥମେ ଦେଖିନେବା। ଆମେ ଏବେ ନେଇଛେ ଅର୍ଡିନୋ ୟୁନୋ ଲେଖା ହେଇଛି ନା, ସେଇ ଅର୍ଡିନୋ ୟୁନୋ ବୋର୍ଡ଼କୁ ଆମେ ପ୍ରଥମେ ସିଲେକ୍ଟ କରିବା ପାଇଁ ପଡ଼ିବ। ବିନା ସିଲେକ୍ଟ କରିବାର ଇଏ ଆମର ଡାଉନଲୋଡ଼ ବି ହେବନି। ପ୍ରଥମେ ଥ୍ରୀ ଡଟ୍କୁ ଯିବେ। ଏଠି ଦେଖିପାରୁଥିବେ ଏଇ ଯେଉଁ ଚିହ୍ନ ଗୁଡ଼ାକ ଅଛି, ପ୍ରଥମଟା ହେଲା ସେଭ୍, ସେକେଣ୍ଡଟା ହେଲା ଯେଉଁ ଚାର୍ଜିଂ ପୋର୍ଟ ଭଳିଆ ଅଛି, ଏଟା ହେଲା କମ୍ପାଇଲ୍, ଥାର୍ଡ଼ଟା ହେଲା ଡାଉନଲୋଡ଼, ଫୋର୍ଥଟା ହେଲା ମନିଟର, ଇଏ ହେଲା ଥ୍ରୀ ଡଟ୍, ମାନେ ଅପସନ୍ ଆସିବ ଆ ଦେହରୁ। ତ ଆମେ ଥ୍ରୀ ଡଟ୍ରେ କ୍ଲିକ୍ କରିନେବା। ପ୍ରଥମେ ସେଟିଂକୁ ଯିବା। ତାପରେ ଏଇଠି ଦେଖିପାରୁଥିବେ ବୋର୍ଡ଼ ଟାଇପ୍, ଆପ୍ ସେଟିଂ, ଏଠି ଯେଉଁ ଦୁଇଟା ଲେଖା ହେଇଛି, ଏଠି ଆମେ ବୋର୍ଡ଼ ଟାଇପ୍କୁ ଯିବା। ବୋର୍ଡ଼ ଟାଇପ୍ରେ ଗଲା ପରେ ଏଠି ଆମକୁ ଅର୍ଡିନୋ ସିଲେକ୍ଟ କରିବା ପାଇଁ ପଡ଼ିବ। ହେଲା, ଅର୍ଡିନୋ ଲେଖା ହେଇଛି, ତାକୁ କ୍ଲିକ୍ କଲା ପରେ ଏମିତିକା ଅର୍ଡିନୋର ଗୋଟେ ପେଜ୍ ଖୋଲିଯିବ। ଦେଖିପାରୁଥିବେ ଏଇଠି ବହୁତ ସାରା ଅର୍ଡିନୋ ଅଛି, ତା ଭିତରେ ଆମ ଅର୍ଡିନୋ ହେଲା ୟୁନୋ, ଆମେ ଏଇ ୟୁନୋର କ୍ଲିକ୍ କରିନେବା। ହେଲା, ତାପରେ ଏମିତିକା ଇଣ୍ଟରଫେସ୍ ଆସିଯିବ। ତାପରେ କ'ଣ କରିବା ନା ଏବେ ଆକୁ ପ୍ରୋଗ୍ରାମିଂ କରିବା। ହେଲା, ଧ୍ୟାନ ସେ ଦେଖୁଥାନ୍ତୁ। ଏବେ ଥ୍ରୀ ଡଟ୍ରେ ପୁଣି କ୍ଲିକ୍ କରିବେ, ସ୍କ୍ରାଚକୁ ଯିବେ। ଏଇଠି ଏକ୍ଜାମ୍ପଲ୍ ଅଛି, ଦେଖୁଛନ୍ତି ନା ତଳୁ ଉପରଟା। ଏଇଠି ଏମିତିକା ଇଣ୍ଟରଫେସ୍ ଖୋଲିଲା ପରେ ଏଇଠି 1 ନମ୍ବରରେ ବେସିକ୍ ଥାଏ, ବେସିକ୍କୁ କ୍ଲିକ୍ କରିନେବେ। ଏଇଠି ବ୍ଲିଙ୍କ ଅପସନ୍ ଗୋଟେ ଅଛି, ବ୍ଲିଙ୍କକୁ ଆମେ କ୍ଲିକ୍ କରିନେଲେ। କ୍ଲିକ୍ କଲା ପରେ ଏମିତିକା ଇଣ୍ଟରଫେସ୍ ଖୋଲିଗଲା। ହେଲା, ଏଗୁଡ଼ାକ ଆର କୋଡ଼୍, ମାନେ ଏଠି ପ୍ରଥମେ ଏ ଫାଇଲ୍ଟା ଆମର ଠିକ୍ ଅଛି କି ନାହିଁ ଆକୁ ପ୍ରଥମେ କମ୍ପାଇଲ୍ କରିନେବା। ଆକ୍ଚୁଆଲି ଅର୍ଡିନୋ ଡ୍ରଏଡ଼୍ ଯେଉଁ ଏଠି ଦେଖୁଥିବେ କମ୍ପାଇଲ୍ ଷ୍ଟାର୍ଟେଡ଼ ହେଇଯାଇଛି। ଅର୍ଡିନୋ ଡ୍ରଏଡ଼୍ ଯେଉଁ ତା ଭିତରେ ସେ କିଛି କୋଡ଼୍ ଆମକୁ ଦେଇଥାଏ ଫ୍ରି, ଯାହାକି ଆମେ ୟୁଜ୍ କରିବା ପାଇଁ ନର୍ମାଲ୍ ୟୁଜ୍। ହେଲା, ଏଠି କମ୍ପାଇଲ୍ ଆମର ଫିନିଶ୍ ହେଇଗଲା। ହେଇଗଲା ପରେ ଏବେ ଯାଇକି ଆମେ ଡାଉନଲୋଡ଼୍ କରିପାରିବା। ଓକେ କରିନେବା। ଦେଖନ୍ତୁ ଫିନିଶ୍ ହେଇଗଲା। ଏଠି ଦେଖନ୍ତୁ ଅର୍ଡିନୋର ଏ ଲାଇଟ୍ଟା ବ୍ଲିଙ୍କ କଲା। ହେଲା, ଏମିତିକା ଆମେ ଅର୍ଡିନୋର ପ୍ରୋଗ୍ରାମିଂ କରିପାରିବା। ଆଉ ଆପରେ ଆକୁ ଡିଲିଟ୍ କେମିତି କରିବା କହିଦେଉଛି। ପ୍ରଥମେ ଥ୍ରୀ ଡଟ୍ରେ ଯାଇକି ସ୍କ୍ରାଚରେ କ୍ଲିକ୍ କରିନେବା, ନ୍ୟୁକୁ ଯିବା। ଏମିତିକା ନୂଆ ଗୋଟେ ପ୍ରୋଜେକ୍ଟ ଆମେ କରିବା ପାଇଁ। ହେଲା, ନୂଆ ପ୍ରୋଜେକ୍ଟ କରିବା ଯେଉଁ ଏଠି ଆମେ କ'ଣ କରିବା ନା ଲେଖିବା ପ୍ରଥମେ ଛୋଟ ଅକ୍ଷରରେ ଲେଖିବେ VOID void। ଏଠି ଆପଣ ଲେଖିବେ କ'ଣ LOOP, ଠିକ୍ ଅଛି। ନାଇଁ, ପ୍ରଥମେ ଭଏଡ୍ ସେଟଅପ୍ ଲେଖିବା। Okay, void SETUP, void setup bracket। ମୁଁ ଯେ ଯେ ବ୍ରାକେଟ୍ ଦେଉଛି ଆପଣ ଧ୍ୟାନ ସେ ଦେଖୁଥିବେ। ହେଲା, ଭଏଡ୍ ସେଟଅପ୍ ବ୍ରାକେଟ୍, ତାପରେ ଦେବା ଆମେ ଯେଉଁ ଓଡ଼ିଆର କେଉଁ କୁଟିଳ ବନ୍ଧନୀ, ସେଇ କୁଟିଳ ବନ୍ଧନୀ। ହେଲା, ହେଇଗଲା। ତାପରେ ଆମେ ନେକ୍ସଟ ଲେଖିବା କ'ଣ VOID void, ସବୁ ଛୋଟ ଅକ୍ଷରରେ LOOP। ତାପରେ ସେମ୍ ବ୍ରାକେଟ୍ ଦେବା, ତାପରେ ସେଇ କୁଟିଳ ବନ୍ଧନୀ ଦେବା। ହେଲା, ଦେଇକି ଆକୁ ପ୍ରଥମେ କମ୍ପାଇଲ୍ କରିନେବା। ଆମର କୋଡ଼ିଂ ଓକେ ଅଛି। କୋଡ଼ିଂ ଯଦି ଭୁଲ ଥିବ କମ୍ପାଇଲ୍ ହେବ ନାହିଁ। ଆମର କୋଡ଼ିଂ ଓକେ ଅଛି, ସେଥିପାଇଁ କମ୍ପାଇଲ୍ ହେଇଗଲା। ଏଠି ଦେଖୁଥିବେ ଲାଇଟ୍ ବ୍ଲିଙ୍କ କରୁଛି ନା, ମୁଁ ଡାଉନଲୋଡ଼ କଲା ମାତ୍ରକେ ଏ କେମିତି ବନ୍ଦ ହେଇଯିବ। ଦେଖନ୍ତୁ ଫିନିଶ୍। ଏଠି ଦେଖୁଥିବେ ଲାଇଟ୍ଟା ବନ୍ଦ ହେଇଗଲା। ଏମିତିକା ଆମେ ଆର ପ୍ରୋଗ୍ରାମିଂ କରୁ। ଏବେ ଆମେ ଗୋଟେ ବାହିରୁ କେଣୁ ମୁଁ ନୋଟ୍ରେ ମୋର ଗୋଟେ ପ୍ରୋଗ୍ରାମିଂ ଖୋଲିକି ରଖିଛି, ଦେଖୁଥିବେ ମୁଁ ଗୋଟେ RC କାର୍ର ପ୍ରୋଗ୍ରାମିଂ, ବହୁତ ଜଲ୍ଦି RC car ଭିଡ଼ିଓ ଆସିବ, ୱେଟ୍ କରିଥାନ୍ତୁ। ଆକୁ ଏମିତି କପି କରିନେଲି। କପି କରିନେଇକି ସିଲେକ୍ଟ ଅଲ୍ କରିଥିଲି ନା, ଆଉ ଥରେ ଆମେ କପି କରିନେବା। ସିଲେକ୍ଟ ଅଲ୍, ଓକେ, ଏଠି କପି କରିନେବା। ହେଲା, କପି କରିନେଇକି ପେଷ୍ଟ କେମିତି କରିବା ମୁଁ ଶିଖେଇ ଦେଉଛି। ହେଲା, ଏଠି ଆମେ ଯିବା ସ୍କ୍ରାଚକୁ, ଏଠି ନ୍ୟୁକୁ ଯିବା। ହେଲା, ନ୍ୟୁକୁ ଗଲା ପରେ ଏଇଟା ଆମେ କ୍ଲିକ୍ କରିକି ରଖିନେ ଏଇଠି ଦେଖୁଥିବେ ପେଷ୍ଟର ଅପସନ୍ ଆଉଛି ନା, ପେଷ୍ଟ ଯେଉଁ ଲେଖା ହେଉଛି ଏଇ ପେଷ୍ଟକୁ ଇଏ କରିଦେନେ, କ୍ଲିକ୍ କରିଦେନେ ଏମିତିକା ଇଣ୍ଟରଫେସ୍ ଆପଣଙ୍କ ସାମ୍ନାରେ ଖୋଲିଯିବ। ହେଲା, ଏବେ ଆମେ ଆକୁ ପ୍ରଥମେ କମ୍ପାଇଲ୍ କରିବା। କମ୍ପାଇଲ୍ କମ୍ପଲସରି, ନହେଲେ ଡାଉନଲୋଡ଼ ହେବ ନାହିଁ। ଦେଖନ୍ତୁ କମ୍ପାଇଲ୍ ଫିନିଶ୍ଡ, ଆମର ଏ କୋଡ଼୍ ଓକେ ଅଛି। ହେଲା, ଏବେ ଆମେ ଆକୁ ଡାଉନଲୋଡ଼୍ କରିପାରିବା। ଦେଖନ୍ତୁ, ଡାଉନଲୋଡ଼୍ ଫିନିଶ୍ଡ। ଏବେ ଆମେ ଆ ଦେହରେ ଆର ଯେତିକି ଯେମିତିକା ଆର ସିଷ୍ଟମ୍ ସବୁ ଅଛି, ସେମିତିକା କନେକ୍ସନ୍ କଲେ ଆମର RC car ଆରାମସେ ଚାଲୁ ହେଇଯିବ। ବହୁତ ଜଲ୍ଦି ଆମେ ଏମିତିକା ଭିଡ଼ିଓ ନେଇକି ଆସୁଛୁ। ଭିଡ଼ିଓଟି ଯଦି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ପୁଣି ଦେଖାହେବ କିଛି ନୂଆ ଟପିକ୍ରେ। ଜୟ ହିନ୍ଦ, ବନ୍ଦେ ମାତରମ୍।